ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଜି ତ ମାର୍ଗଶିର ମାସର ତୃତୀୟ ଗୁରୁବାର, ଆଉ ଆଜି ଘରେ ବଡ଼ ପୂଜା ହେବ। ମାଣ ସବୁ ବିରି ଚାଉଳରେ ଭର୍ତ୍ତି ହେଇକି ଆଜି ମାଆଙ୍କର ପୂଜା ବସିବ। ତ ସେଥିପାଇଁ ମୁଁ ଆଜି ସବୁ ପିଠାପଣାର ଆୟୋଜନ କରିଛି। ଆଉ ଏଇଠି ମୁଁ ଏବେ ଚନ୍ଦ୍ରକାନ୍ତି ପିଠାଟାକୁ ଛାଣି ଦେଉଛି। ସେପଟେ ମୁଁ ଡାଲି ମଧ୍ୟ ସିଝେଇ ଦେଇଥିଲି, ଡାଲି ମଧ୍ୟ ବଘାରି ଦେଉଛି। ଆଉ ଆଜି ତ ବଡ଼ ପୂଜା, ସେଥିପାଇଁ ରାତି 3ଟାରୁ ଉଠିକି ଘର ସବୁ ଝାଡ଼ୁ ମାରିକି ଗାଧେଇକି ଆଉ ଦାଣ୍ଡ ପଟେ କୁମ୍ଭ ଆଉ ଦୀପ ମଧ୍ୟ ମୁଁ ଦେଇ ଦେଇଥିଲି ସେତେବେଳେ। ଦେଇକି ମୁଁ ଏବେ ରୋଷେଇବାସ ଆୟୋଜନରେ ଲାଗିଛି। ରୋଷେଇବାସ ସରିଲା ପରେ ମୁଁ ପୁଣି ପୂଜା ବସେଇବି। ଆଉ ଆଜି ତ ସବୁ ଘିଅରେ ରୋଷେଇ ହେବ, ସେଥିପାଇଁ ମୁଁ ଏବେ ଡାଲି ସବୁ ବଘାରି ଦେଉଛି। ଡାଲି ବଘାରି ସାରିଲା ପରେ ପିଠା ଗୁଡ଼ିକ ମଧ୍ୟ ଛାଣିଦେବି। ଆଉ ଆଜି ରୋଷେଇରେ ତ କରିବି ଭାତ, ଡାଲି, ଝୁଡ଼ୁଙ୍ଗ ତରକାରୀ ଆଉ ଫୁଲକୋବି ଆଳୁ ଭଜା, ଦହି ବାଇଗଣ, ଏତିକି ହିଁ କରିଦେବି। ଆଉ ବାକି ସବୁ ଛଣା ପିଠା ମୁଁ କରିଦେବି। ଆଉ ଛଣା ପିଠାରେ ତ କରିଦେବି ବଡ଼ା, କାକରା, ଚନ୍ଦ୍ରକାନ୍ତି, ଆଡ଼ିସା, ମୋଦିକ ଆଉ ପଙ୍ଗଡାଲୁ, 7 ପ୍ରକାର ପିଠା କରିଦେଇକି ଆଜି ଭୋଗ ଲଗେଇବି। ତ ଏଠି ମୁଁ ଏବେ ଡାଲିଟାକୁ ବଘାରି ଦେଲି। ଡାଲି ବଘାରି ସାରିଲା ପରେ ଝୁଡ଼ୁଙ୍ଗ ମଞ୍ଜି ତରକାରୀ ମଧ୍ୟ ବସେଇଦେବି। ଝୁଡ଼ୁଙ୍ଗ ମଞ୍ଜିଟା ମୁଁ ରାତିରୁ ହିଁ ବତୁରେଇ ଦେଇଥିଲି। ତେବେ ପିଠା ଗୁଡ଼ାକ ହେଇଗଲା ତ ପିଠା ଗୁଡ଼ାକ ଛାଣିକି ଜାଗାଟାକୁ କାଢ଼ିଦେବି। ଆଉ କିଛି ପିଠା ମଧ୍ୟ ବସେଇଦେବି। ଆଉ ଗୁରୁବାର ପୂଜା ମାନେ ତ ସବୁକିଛି ନୀତି ନିୟମ ନିଷ୍ଠାରେ ହିଁ କରିବାକୁ ପଡ଼ିଥାଏ। ତ ଏଠି ଏବେ ମୋର ଗୋଟେ ପଟେ ଡାଲି ଫୁଟାଟା ବସେଇଛି, ଆଉ ଗୋଟେ ପଟେ ମୁଁ ପିଠା ଗୁଡ଼ାକ ପକେଇଦେଲି। ତାକୁ ଏବେ ଟିକେ ଓଲଟେଇ ଦେଉଛି। ଏବେ ଏଠି ଝୁଡ଼ୁଙ୍ଗ ମଞ୍ଜି ତରକାରୀ ପାଇଁ ମୁଁ ବାଇଗଣ, ମୂଳା ଆଉ ଟମାଟୋ ଏତିକି ଆଜି ମିଶେଇକି ଝୁଡ଼ୁଙ୍ଗ ମଞ୍ଜି ତରକାରୀ କରିଦେବି। ଆଉ ବାଇଗଣ ଗୁଡ଼ାକ ଭଲ ବାଇଗଣ ଯେ ତାର ଟିକେ ପୋକ ବାହାରୁଥିଲା, ତ ମୁଁ ଟିକେ ଦେଖିକି କାଟୁଛି। ପୋକୁଡ଼ା ବାଇଗଣ ମଧ୍ୟ ଥିଲା। ଆଉ ଏପଟେ ପିଠାଟାକୁ ମଧ୍ୟ ବାରମ୍ବାର ଦେଖିବାକୁ ପଡ଼ୁଛି, କାଳେ ତଳ ପଟେ ଲାଗିଯିବ ବୋଲି। ଆଉ ସେତେବେଳେ ମୁଁ ସବୁ ଜନ୍ତୁଣି ମଧ୍ୟ କରିଦେଇଥିଲି। ମଣ୍ଡା, କାକରା, ଚନ୍ଦ୍ରକାନ୍ତି ଏସବୁର ଜନ୍ତୁଣି ମଧ୍ୟ ପକାଇ ଦେଇକି ଏବେ ପିଠା ଛଣା ଲଗେଇଥିଲି। ତ ଏବେ ସବୁ ଜନ୍ତୁଣି ଗୁଡ଼ାକ ମୁଁ ଟେବୁଲ୍ ଉପରେ ରଖିଦେଇଛି, ସେଗୁଡ଼ା ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଥଣ୍ଡା ହେଇସାରିଲେ ସେ ପିଠା ଗୁଡ଼ାକ ଘୋଡ଼ିକି ପୁଣି ଏ ପିଠା ଗୁଡ଼ାକ ଛାଣିବି। ତ ଏବେ ଏଠି ଆଡ଼ିସା ଜନ୍ତୁଣି ଅଛି, ସେପଟେ କାକରା ଆଉ ମଣ୍ଡା ଜନ୍ତୁଣି ମଧ୍ୟ ଥିଲା। ତେବେ ଏଠି ମୁଁ ଝୁଡ଼ୁଙ୍ଗ ମଞ୍ଜି ତରକାରୀ ମଧ୍ୟ ବସେଇ ଦେଉଛି। ସେଥିପାଇଁ ଘିଅ ପକାଇଦେଲି। ଘିଅ ତାତିଗଲା ପରେ ସେଥିରେ ଜିରା ସୋରିଷ ଦେଇଦେବି ଆଉ ଟମାଟୋ ଦେଇଦେବି, ବାକି କାଟିଥିବା ଫଳ ଗୁଡ଼ାକ ଦେଇଦେବି, ଝୁଡ଼ୁଙ୍ଗ ମଞ୍ଜି ମଧ୍ୟ ପକାଇକି ଗୁଣ୍ଡ ଲୁଣ ପକାଇଦେବି। ପକାଇକି ତାର ପାଣି ଟିକେ ଶୁଖିଗଲା ପରେ ପୁଣି ପାଣି ଦେଇକି ଢାଙ୍କୁଣୀ ଘୋଡ଼େଇ ଦେବି। ଝୁଡ଼ୁଙ୍ଗ ମଞ୍ଜି ତରକାରୀଟା ପ୍ରାୟତଃ 4-5ଟା ସିଟି ଆସିଲେ ହିଁ ହେଇଯାଇଥାଏ। ତ ପାଣି ଶୁଖିଗଲା ପରେ ଏବେ ମୁଁ ଏଠି ତରକାରୀରେ ସବୁ ଗୁଣ୍ଡ ଲୁଣ ଦେଇଦେବି। ଗୁଣ୍ଡ ଲୁଣ ଦେଇକି ତାକୁ ଟିକେ ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବି।
ଏବେ ଏଠି ମୁଁ ଝୁଡ଼ୁଙ୍ଗ ମଞ୍ଜି ତରକାରୀ ବସେଇକି ତା'ର ଢାଙ୍କୁଣୀ ମଧ୍ୟ ଦେଇଦେବି। ତ ଫୁଲକୋବି ଆଳୁ ଭଜା ବସେଇବି, ତ ସେଥିପାଇଁ ମୁଁ ଫୁଲକୋବି ଗୁଡ଼ାକ ମଧ୍ୟ ଦେଖିକି କାଟୁଛି। ଆଉ ତାକୁ କାଟିଲା ବେଳେ ମୁଁ ପାଣିରେ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇ ଦେଉଛି। ପକାଇକି ଫୁଲକୋବି ଗୁଡ଼ାକ ପ୍ରାୟତଃ 5 ମିନିଟ୍, ମାନେ 5-10 ମିନିଟ୍ ପାଣିରେ ବତୁରେଇକି ରଖି ସାରିଲା ପରେ ମୁଁ ଭଜା ବସାଉଛି। ତବେ ଏଠି ଫୁଲକୋବି ଆଉ ଆଳୁ କାଟିଦେଲି। ସେପଟେ କଡ଼େଇ ମଧ୍ୟ ବସେଇଦେଲି। କଡ଼େଇ ତାତିଗଲା ପରେ ସେଥିରେ ତେଲ, ସରି, ଘିଅ, ଜିରା, ସୋରିଷ ପକାଇଦେଲି। ତାପରେ ଫୁଲକୋବି ଆଳୁ ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ପକାଇଦେଲି। ତ ଏପଟେ ଆଉ ନନଷ୍ଟପ୍ ରୋଷେଇ ଚାଲୁଛି, ଗୋଟେ ପରେ ଗୋଟେ ତ ବସେଇ ଦେଉଛି। ଏବେ ମୋର ଏଠି ରୋଷେଇ ହେଇଗଲା। ମୁଁ ପିଠାରେ କରିଦେଇଛି ମଣ୍ଡା, କାକରା, ଚନ୍ଦ୍ରକାନ୍ତି ଆଉ ମୋଦକ, ପଙ୍ଗଡାଲୁ। ତାପରେ ଏପଟେ ତରକାରୀ ମଧ୍ୟ କରିଦେବ। ହଁ, ଆଜି ତ ନୂଆ ଘରେ ଖାଉଛନ୍ତି, ସେଥିପାଇଁ ମୁଁ ନୂଆ ଚାଉଳ କ୍ଷୀରି ମଧ୍ୟ କରିଦେଇଛି। ନୂଆ ଚାଉଳ କ୍ଷୀରି କରିଦେଲେ ସେଇଟା ତ ମାଆଙ୍କ ପାଖରେ ଭୋଗ ଲାଗିବ ଆଉ ଘରେ ମଧ୍ୟ ସମସ୍ତେ ଖାଇବେ। ତ ସବୁ ରୋଷେଇବାସ ସରିଗଲା ପରେ ମୁଁ କିଚେନକୁ ମଧ୍ୟ ଭଲ ଭାବରେ ସଫା କରିଦେଲି। ଏବେ ସବୁ ଫଳ ଗୁଡ଼ାକ ଧୋଇ ଦେଉଛି, ସେଗୁଡ଼ାକ ତ ନିଶ୍ଚୟ କେଉଁଠି ଭୋଗରେ ଲାଗିବ, ସେଥିପାଇଁ ମୁଁ ତିନିଟା ଥାଳିରେ ବାଢ଼ି ଦେଉଛି। ସବୁ ଫଳ ଗୁଡ଼ାକ ଭଲ ଭାବରେ ଧୋଇ ସାରିଲା ପରେ ଏବେ ଥାଳିରେ ସେଗୁଡ଼ାକ ସବୁ ବାଢ଼ିଦେଲି। ବାଢ଼ି ସାରିଲା ପରେ ଆଉ ଘର ସବୁ ତ ଝାଡ଼ୁ କରିଦେଇଥିଲି। ତାପରେ ଏବେ ମୁଁ ପୂଜା ବସେଇବି। ତ ଆଜି ଧାନ ମାଣ ମଧ୍ୟ ବସିବ, ସେଥିପାଇଁ ମୁଁ ଆଗରୁ ଅଡ଼ା ଗଉଣୀ ଆଉ ମା ଠାକୁର ଘରେ ଝୋଟି ମଧ୍ୟ ଦେଇ ଦେଇଥିଲି। ଅଡ଼ା ଗଉଣୀରେ ମଧ୍ୟ ଝୋଟି ଦେଇଥିଲି, ତା ଶୁଖି ଶୁଖି ଯାଇଥିଲା ସେତେବେଳକୁ। ତ ଏବେ ଖଟୁଳି ବସେଇକି ମୁଁ ଧାନ ମାଣ ରଖିକି ଆଉ ଅଡ଼ା ଗଉଣୀରେ ତ ବିରି ଚାଉଳ ଭର୍ତ୍ତି କରିକି ପୂର୍ଣ୍ଣ ଅଡ଼ା ଗଉଣୀ ଆଜି ବସେଇକି ପୂଜା କରିବି। ତ ଏବେ ମୁଁ ଠାକୁର ଘରକୁ ପଳେଇ ଆସିଲି। ସେଠି ଖଟୁଳି ମଧ୍ୟ ବସେଇଦେଲି ଆଉ ଧାନ ମାଣ ମଧ୍ୟ ରଖିଦେଲି। ତାପରେ ମୁଁ ଅଡ଼ା ଗଉଣୀ ସବୁ ରଖିବି, ଧୂପ ଦୀପ ସବୁ ରଖିକି ଗେଣ୍ଡୁ ଫୁଲରେ ମାଆଙ୍କୁ ଭଲ ଭାବରେ ସଜେଇଦେବି। ସଜେଇ ସାରିଲା ପରେ ସବୁ ଯାହା ରୋଷେଇ କରିଛି ତାହା ଥାଳିରେ ବାଢ଼ିଦେବି ଭୋଗ ପାଇଁ। ତ ମୁଁ ଏବେ ଧାନ ମାଣ ରଖିକି ଖଟୁଳିରେ ଲକ୍ଷ୍ମୀନାରାୟଣଙ୍କୁ ରଖିକି ଭଲ ଭାବରେ ପୂଜା ବସେଇଦେଲି। ବସେଇ ସାରିଲା ପରେ ମୁଁ ଏବେ ରୋଷେଇ ଘରକୁ ଆସିକି ଭୋଗ ପାଇଁ ସବୁକିଛି କଦଳୀ ପତ୍ରରେ ବାଢ଼ି ଦେଉଛି। ଆମର ତ ଏଥିରେ ତିନିଟା ଥାଳିରେ ହିଁ ବଢ଼ାଯାଏ, ତ ମୁଁ ତିନିଟା ଥାଳିରେ ଯାହା ଯାହା ରୋଷେଇ କରିଛି ସବୁକିଛି ବାଢ଼ିଦେଲି। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତେବେ ଏଇଠି ଭାତ ଡାଲି ମଧ୍ୟ ବାଢ଼ିଦେଲି। ଏବେ ନୂଆ ଚାଉଳ କ୍ଷୀରିଟା ମଧ୍ୟ ବାଢ଼ିଦେବି। ଆଉ ଯାହା ବି ପିଠା କରିଥିଲେ ମଣ୍ଡା ତ 10ଟା ହିଁ ଭୋଗ ଲାଗିଥାଏ। ତ ମୁଁ ଏବେ ଏଠି ତିନିଟା ଥାଳିରେ ସେମାନେ 10ଟା ମଣ୍ଡା ବାଢ଼ି ଦେଉଛି।
ଥାଳିରେ ଏବେ ସବୁ ଭୋଗ ଗୁଡ଼ାକ ବାଢ଼ି ସାରିଲା ପରେ ମୁଁ ଏବେ ସେଗୁଡ଼ାକ ଧରି ସବୁ ଠାକୁର ଘରକୁ ପଳେଇଲି। ଠାକୁର ଘରେ ସେମାନେ ସାଇଜରେ ରଖିଦେଲେ। ଆଗରୁ ତ ଫଳ ଜିନିଷ ଗୁଡ଼ାକ ନିଶୁଙ୍ଗୁଡ଼ି ଭୋଗରେ ଲଗେଇ ଦେଇଥିଲେ, ଆଜି ଦହି ଆଉ ପଣା ମଧ୍ୟ ଭୋଗ ଲଗେଇ ଦେଇଛି। ତ ଘରେ ଯେମିତି ନୀତି ନିୟମରେ ପୂଜା ହୁଏ, ମୁଁ ଠିକ୍ ସେମିତି ହିଁ କରିଛି। ମାନେ ମୋତେ ଯେତିକି ଆସିଲା, ଯେଉଁ ପ୍ରକାର ଆସିଲା, ମୁଁ ଠିକ୍ ସେମିତି ହିଁ କରିଛି। ଆଉ ଏବେ ଭୋଗ ସବୁ ବାଢ଼ି ସାରିଲା ପରେ ମୁଁ ଧୂପ ଦୀପ ଦେଇକି ହୁଳହୁଳି ପକେଇକି ତାପରେ ବହିଟା ପଢ଼ିବି। ବହି ପଢ଼ି ସାରିଲା ପରେ ଭୋଗ ସବୁ ପାଣି ଛଡ଼େଇବି। ତାପରେ ଆଳତି କରିକି ଦୁଇ ଚାଉଳ ଦେଇ ସାରିଲା ପରେ ମୋର ପୂଜା ସମ୍ପୂର୍ଣ୍ଣ ହୋଇଯିବ।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଧରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅଭାବ ଗତି ଭାବେ ସର୍ବଦା ଶୁଣଇ। ତାହାର ଦରିଦ୍ର ବଣ ଯାଏ ଦୂର ହୋଇ। ସର୍ବଦା।
ତ ମୁଁ ମୋ ଭିଡ଼ିଓଟି ଏଠି ଶେଷ କରୁଛି। Bye friends.